ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆମେ କଥା ହେଇ ଆସୁଛନ୍ତି କି ଶରୀରର 12ଟି ଅଙ୍ଗ ମେଷରୁ ମୀନ ପର୍ଯ୍ୟନ୍ତ କେଉଁ ଅଙ୍ଗରେ କେଉଁ ଗ୍ରହ ଏବଂ କେଉଁ ରୋଗକୁ ସୃଷ୍ଟି କରିଥାନ୍ତି। ସେଭଳି ଭାବରେ ଆଜି ଆମେ କଥା ହେବା ଆମର ଶରୀରର ତୃତୀୟ ଅଙ୍ଗର ରୋଗ କ'ଣ, କିଭଳି ଭାବରେ ଏ ରୋଗ ଆସିଥାଏ। ତୃତୀୟ ଅଙ୍ଗରେ ରୋଗ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏବଂ ଛୋଟ ପ୍ରତିକାରଟିଏ ମଧ୍ୟ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ମାର୍ଚ୍ଚ ମାସ 2024 ମସିହା, ଶନିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ପଞ୍ଚମୀ, ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। କୃଷ୍ଣ ପକ୍ଷ ଅଛି କିନ୍ତୁ ତଥାପି ପଞ୍ଚମୀ ତିଥି ରହୁଛି। ପଞ୍ଚମୀ ତିଥିରେ ଆମେ କାହାଙ୍କୁ ପୂଜା କରିଥାନ୍ତି? ପଞ୍ଚମୀ ତିଥି ହେଉଛି ମା ସରସ୍ୱତୀଙ୍କର ପ୍ରିୟ। ସରସ୍ୱତୀ ମା କ'ଣ? ବାକ୍ ସିଦ୍ଧି, ବାକ୍ ଶକ୍ତି। ଆମର ଯେଉଁ କଥା କହିଥାନ୍ତି, କଥା କେତେ ଜଣଙ୍କ ହୃଦୟକୁ ଟଚ୍ କରୁଛି ଆଉ କଥାରେ କେତେ ସତ୍ୟତା ରହୁଛି, କିଏ କେତେ ସତ୍ୟ କହୁଛି, ଏହି ହିସାବରେ ଆମେ ମା ସରସ୍ୱତୀଙ୍କର ଅତି ପ୍ରିୟ ହୋଇଥାନ୍ତି। ଯେଉଁମାନେ କଥାବାର୍ତ୍ତାର ପ୍ରୋବ୍ଲେମ୍ କରୁଛନ୍ତି, ବହୁ ଜଣଙ୍କର ଛୋଟ ପିଲାମାନଙ୍କୁ ଥେରାପି ଦିଆଯାଉଛି, ସ୍ପିଚ୍ ଥେରାପି ଦିଆଯାଉଛି। କେଉଁଠି କେଉଁଠି ପ୍ରୋବ୍ଲେମ୍ ରହୁଛି, ଯେଉଁଠିକି କଥା କହିବାରେ ତାଙ୍କର ପ୍ରୋବ୍ଲେମ୍ ହେଉଛି, ତ ବୟସ 4 ବର୍ଷ, 5 ବର୍ଷ, 6 ବର୍ଷ ହେଉଛି, କିନ୍ତୁ ସେମାନେ ଠିକ୍ ଭାବରେ କଥା କହିପାରୁନାହାନ୍ତି। ତାଙ୍କର ମା ବାପା ମାନେ ଚନ୍ଦନକୁ ଘୋରି, ମୁଁ ବହୁତ ଥର କହିଛି, ଓମ୍ ଐଂ ସରସ୍ୱତୀ ନମ ଦୁବରେ ଆପଣ ଲେଖିଦେବେ, ଠିକ୍ ଅଛି? ଦୁବ ଦ୍ୱାରା ଲେଖିବେ। କିଛି ଗୋଟେ ଛୋଟ ଟୁକୁଡ଼ା ଦୁବକୁ ପୁରା ଗୁଣ୍ଡ ଗୁଣ୍ଡ କରି କୌଣସି ଏକ ଖାଦ୍ୟରେ ମିଶେଇକି ସେ ଯେଉଁ ଦୁବରେ ଲେଖିଥିବେ ତାର ଅଗ୍ରଭାଗକୁ ଦେବେ। ଦେବା ପୂର୍ବରୁ ସେଇଟାକୁ ମା ସରସ୍ୱତୀଙ୍କୁ ଆପଣ ଅର୍ପଣ କରିକି ଦେବେ, ସେମିତି ଡାଇରେକ୍ଟ ଦେବେନି, ଠିକ୍ ଅଛି ନା? ସେମିତି ଭାବରେ ଦେଲେ ପିଲାଙ୍କର ଭରସାରେ କରନ୍ତୁ ଏବଂ ତା ସହିତ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଏଇଟା ହେଉଛି ଗୋଟେ ଶକ୍ତି, ଗୋଟେ ଏନର୍ଜି, ଆପଣଙ୍କୁ ଠିକ୍ କରିବା ପାଇଁ ଗୋଟେ ବାଟ, ଗୋଟେ ମାଧ୍ୟମ ଆସିଯିବ। ଏଇଟା କରିବା ଦ୍ୱାରା ବହୁତ ଠିକ୍ ହେଇଥାଏ। ଆଜି ଆଉ ଗୋଟେ କଥା କହୁଛି, ପଞ୍ଚମୀ ତିଥିରେ ଆପଣ କ'ଣ କରନ୍ତୁ, ଗୋଟେ ପଞ୍ଚମୀ ତିଥି ଆମେ ଯେତେବେଳେ କଥା କହିଥାନ୍ତି ନା, ଆମର କଥାଟା ହେଉଛି, ବାଣୀଟା ହେଉଛି ଆମର ଖାଦ୍ୟ। ଆମର କଥାରେ ଆମେ କେତେ ଜଣଙ୍କର ହୃଦୟକୁ ଜିତନ୍ତି ଆଉ କେତେ ଜଣଙ୍କ ହୃଦୟରୁ ଆମେ ଡିଆଟାଚ୍ ହୁଅନ୍ତି। ଯଦି ଆପଣ 12 ବର୍ଷର ତପସ୍ୟା, 12 ବର୍ଷ କିଛି ଛୋଟ ନୁହେଁ, ଗୋଟେ ଯୁଗ, କିନ୍ତୁ 12 ବର୍ଷ ଭିତରେ ଆପଣ କ'ଣ କରିବେ, ପଞ୍ଚମୀ ତିଥିଠାରୁ ଏଇଟା ଷ୍ଟାର୍ଟ କରିବେ କି କମ୍ ସେ କମ୍ ଆପଣ ସବୁବେଳେ ସତ୍ୟ କହିବାକୁ ଚେଷ୍ଟା କରିବେ। ବହୁତ ଜିନିଷରେ ଆମେ ଆଟାଚ୍ ହେଲେ ଆମକୁ ବହୁତ ମିଛ କହିବାକୁ ପଡ଼େ। ଦେଖନ୍ତୁ, ସତ୍ୟ ସିଙ୍ଗଲ, ମିଥ୍ୟାର ବହୁତ ଶାଖା ରହିଥାଏ। ତେଣୁ ଆମେ ଯେତେ ସତ୍ୟ କଥା କହିବା, ଆମର ବାକ୍ ସିଦ୍ଧିଟା ସେତେ ହେବ। ବାକ୍ ସିଦ୍ଧି ପାଇଁ କୌଣସି ସାଧନାର ଆବଶ୍ୟକ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ସାଧନା। ସ୍ପଷ୍ଟ କଥା, ସତ୍ୟ କଥା, ପୁରା ସ୍ପଷ୍ଟ, କୌଣସି ପ୍ରକାରର ପଛ ଘୁଞ୍ଚା କୌଣସି ଜାଗାରେ ଦେବେନି। ସେଟା ହେଉଛି ସତ୍ୟ। ସତ୍ୟ ମାନେ ସତ୍ୟଟା ଯଦି ଆପଣ କହିବେ, ତେବେ ଆପଣଙ୍କର ବାକ୍ ସିଦ୍ଧି ହେଇଯିବ। ପଞ୍ଚମୀ ତିଥିରୁ ଆଜିଠାରୁ, କୃଷ୍ଣ ପକ୍ଷରେ କେତେ ତିଥି ପଞ୍ଚମୀ, ତ ଆଜିଠାରୁ ଆପଣ କରନ୍ତୁ ନା, ଯେତେ କମ୍ ସେ କମ୍ ଆପଣ ସବୁ ଗୁଡ଼ାକ ସତ୍ୟ କହିବାକୁ। ମିଥ୍ୟା କଥା ଠିକ୍ ଅଛି, କେଉଁଠି ସବୁବେଳେ ତ ପୁରା ତ ଯାଇ ହେବନି କେଉଁଠି କାହାକୁ ବଞ୍ଚିବା ପାଇଁ, କିନ୍ତୁ ମିଥ୍ୟାରେ ଆମେ ବଞ୍ଚିଲେ ହେବନି। ସତ୍ୟ କହିଲେ ଆପଣଙ୍କର ବାକ୍ ସିଦ୍ଧି ହେବ। ଚନ୍ଦନକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ, ନାଭିରେ ଲଗେଇବେ, ଏସବୁ ବହୁତ ଶୁଭ ହେଇଥାଏ। ଯଦି ଆପଣଙ୍କର ଛୋଟ ପିଲା ଅଛି ନା, ଗୋଟେ ଛୋଟ ପିଲା, ଯେଉଁମାନେ ବହୁତ ଛୋଟ ଅଛନ୍ତି, ସେମାନଙ୍କୁ ସତ୍ୟ କହିବାର ଶିଖାନ୍ତୁ। ତାକୁ ଯେତେବେଳେ 12 ବର୍ଷ, 12 ବର୍ଷର ପରେ ଦେଖିବେ ସେ କୌଣସି ସାଧନାର ଆବଶ୍ୟକ ରହିବନି। ମାନେ ବାକ୍ ସିଦ୍ଧି ଏତେ ହେଇଯିବ ଯେ ଗୋଟେ ଗୋଟେ ଯେଉଁ କଥା କହିବେ ସେ କଥା ହେବ, ଯେଉଁ କଥା କହିବେ ସେଇଟା ଅଲରେଡ଼ି ସେଇଟା ସିଦ୍ଧି ୟୁନିଭର୍ସରୁ ମିଳିଯାଇଥାଏ। ଛୋଟ ପିଲାଙ୍କୁ ଆଜି ଚନ୍ଦନର ବ୍ୟବହାର ଜିହ୍ୱାରେ ଲଗେଇଦେବେ, ଦୁବର ସାମାନ୍ୟ କିଛି ଖାଇବାକୁ ଦେବେ, ସାମାନ୍ୟ ଦୁବର ଅଗ୍ରଭାଗ, ଇଏ ବହୁତ ଭଲ ରହିବ। ସକାଳ 8:48ରୁ 10:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 11:49ରୁ 1:01 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:18ରୁ 10:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:14ରୁ 1:48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଏଇ ଖାଦ୍ୟ ଆପଣଙ୍କ ଶରୀରରେ କୌଣସି ପ୍ରକାରର ନେଗେଟିଭ ପ୍ରଭାବ ପକାଇବ ନାହିଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବିଲକୁଲ ବି ଠିକ୍ ରହିବନି। କିଛି କିଛି ଗୋଟେ ଏମିତି ଆଭାସ ଆସିବ ଯେଉଁଦ୍ୱାରା କି ଆପଣ ଇଣ୍ଟ୍ୟୁସନ୍ ଆପଣଙ୍କୁ ଆଜି ଜଣେଇଦେବ କି ନାହିଁ ଦିନ ଆଜି ଭଲରେ ଯିବନି। ଆପଣଙ୍କୁ ଫିଲ୍ ହେବ। ଆପଣ ଫାଷ୍ଟ ଫିଲ୍ କରିବେ, ତାପରେ ସେ ଜିନିଷକୁ ଫେସ୍ କରିବେ। ଫିଲ୍ ତାପରେ ଫେସ୍। ନିଶ୍ଚୟ ଭାବରେ ଦେଖନ୍ତୁ ତ ଆଜି ଦିନକୁ ଲାଗିବ କି ନାହିଁ କ'ଣ ଗୋଟେ ହେଉଛି କି ସେମିତି। ସିଚୁଏସନ୍ ସବୁ ଆପଣଙ୍କର ସପକ୍ଷରେ ନାହିଁ, ସିଚୁଏସନ୍ ଆପଣଙ୍କର ବିପକ୍ଷରେ ଯିବ। ଏଭଳି କିଛି କଥା ଯେଉଁଟାକି ଆପଣଙ୍କୁ ଶୁଣିପାରିବେ ବା ଆପଣଙ୍କୁ କୌଣସି ପ୍ରଶ୍ନ ହୋଇପାରେ, ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା କଷ୍ଟ ହେବ, ନା ମିଥ୍ୟା କହିପାରିବେ ନା ସତ କହିପାରିବେ। ଆଜି ଆପଣଙ୍କର ଦିନଟାକୁ ଏକ୍ଜାକ୍ଟଲି କେମିତି ମନେ ରଖନ୍ତୁ, କୌଣସି ଖାଦ୍ୟକୁ ଯେତେବେଳେ ଆମେ କଣ୍ଟାଟା ତଣ୍ଟିରେ ଲାଗିଥାଏ, ନା ସେ ପେଟକୁ ଯାଏ ନା ପାଟିରୁ ବାହାରେ, ତଣ୍ଟିରେ କଣ୍ଟା ରହିଲେ ଯେମିତି ଭାବରେ ଆମକୁ ଛଟପଟ ଲାଗେ, କଷ୍ଟ ଲାଗେ, ନା କିଛି ଆମେ ତାପରେ ଖାଦ୍ୟ କିଛି ଭିତରକୁ ଦେଇପାରନ୍ତି ନା ସେ ଜାଗାରୁ ଆଗକୁ କିଛି ଆଣିପାରନ୍ତି। ଆଜି ତଣ୍ଟିରେ କଣ୍ଟା ଲାଗିବା ସହିତ ସମାନ ଆଜିର ଦିନ। ସେମିତି ଭାବରେ ଆପଣଙ୍କର ଦିନ ଗୋଟେ ଲାଇନରେ କହିଦେଲି ଆପଣଙ୍କୁ ନା ଆଜି କଷ୍ଟ ଆସିବ, ପୀଡ଼ା ଆସିବ, ମନ କଷ୍ଟ ରହିବ, ଆପଣଙ୍କ ମନ ଭିତରେ ଭୟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, କୌଣସି ପ୍ରକାରର ପୀଡ଼ା ଭିତରେ ଆପଣଙ୍କର ଦିନଟି ଆଜି ଯାଇପାରେ। ଫାଇନାନ୍ସର ପ୍ରୋବ୍ଲେମ ରହିବ, ବ୍ଲେମ୍ ହୋଇପାରନ୍ତି। ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି ଥିବ, ଏକ୍ସପୋଜ ହେବାର ସମ୍ଭାବନା ବହୁତ ଅଧିକ। ସେଥିରୁ ଆପଣ କମ୍ ସେ କମ୍ ଦୂରେଇ ରୁହନ୍ତୁ ବା କୌଣସି ପ୍ରକାରର ଜିନିଷ ଯେମିତି ବାହାରକୁ ନ ଆସିବ ସେଥିପ୍ରତି ତା ଉପରେ ରଖନ୍ତୁ, ନଜର ରଖନ୍ତୁ, ଯେମିତି ଆପଣଙ୍କୁ କୌଣସି ପ୍ରକାରର ବ୍ଲେମ୍ ନ ହେବାକୁ ପଡ଼ିପାରେ। ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି ସେମାନଙ୍କର ଧୋକାର ଶିକାର ହେଇପାରନ୍ତି, ସେମାନଙ୍କୁ କୌଣସି ପ୍ରକାରର ୟୁଜ୍ କରାଯାଇପାରେ, ସେମାନଙ୍କୁ ବ୍ଲେମ୍ କରିଦିଆଯାଇପାରେ ବା ସେମାନଙ୍କର ବ୍ରେକଅପ୍ର ସମ୍ଭାବନା ରହିଛି। ଏଜୁକେସନ୍ ପାର୍ଟରେ କଷ୍ଟ ଆସିବ, ରେଜଲ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ରେଜଲ୍ଟ ଖରାପ ହୋଇପାରେ, ଆପଣଙ୍କର କୌଣସି ସ୍ପିଚ୍ ଦେଉଛନ୍ତି ସେ ଜାଗାରେ ଆପଣଙ୍କର କୌଣସି କଥାକୁ ଆପଣ ଭୁଲିଗଲେ ବା କିଛି ଗୋଟେ ଏମିତି ଏଜୁକେସନ୍ ପାର୍ଟ ଆପଣଙ୍କର ଏତେ ଭଲ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ ଆପଣଙ୍କ ଭିତରେ ଆଜି ଚିନ୍ତା ବଢ଼ିଯିବ। କେମିତି? ଯଦି ଆପଣଙ୍କର ପାର୍ଟନର ବିଜନେସ୍ ଥିବ ଭାଇ ଭଉଣୀଙ୍କ ସହିତ, ସେଟାକୁ ନେଇ ଚିନ୍ତା ବଢ଼ିବ, କିମ୍ବା ଆପଣଙ୍କର ସିଙ୍ଗଲ ବିଜନେସ୍ ଅଛି, ଶୁଣନ୍ତୁ ବିଜନେସ୍ର ଚିନ୍ତା ରହିବ ଆପଣଙ୍କୁ ଆଜି ଗୋଟେ ପ୍ରକାରର। କେମିତି? ଲସ୍ ହଉ ଲାଭ ହଉ, କିନ୍ତୁ ଟେନସନରେ ରହିବେ ଆପଣ। ଆପଣ ଷ୍ଟାର୍ଟିଂରୁ ଭାବିବେ ମର୍ଣ୍ଣିଂରୁ ଆଜି ଏଇଟା ହେବନି, ସେଇଟା ହେବନି, ଏଇ ଜିନିଷ ଆସିଲେନି, ସେଇଟା ହେଲାନି, ତ ବିଜନେସ୍କୁ ନେଇ କିଛି ଆପଣଙ୍କର ଚିନ୍ତା ଆପଣଙ୍କ ଭିତରେ ରହିବ। ବା କୌଣସି ଜାଗାରେ ଆପଣଙ୍କର ବିଜନେସ୍ ପାଇଁ ପ୍ଲଟ୍ ନେବାର ଅଛି, ଘର ନେବାର ଅଛି, ସେଟାକୁ ନେଇ କିଛି ଗୋଟେ ସିଚୁଏସନ୍ ଏପଟ ସେପଟ ହେଇପାରେ। ତ ମୋଟାମୋଟି ଭାବରେ ବିଜନେସ୍କୁ ନେଇ ପ୍ରୋବ୍ଲେମ୍ ରହିଛି। ଆପଣଙ୍କର କଲିକ୍, ଆପଣଙ୍କର ଷ୍ଟାଫ୍ ଆପଣଙ୍କୁ ଧୋକା ଦେଇପାରନ୍ତି ଆଜି, ସାବଧାନ ରହିବେ, ବହୁତ ସାବଧାନ ରହିବେ। ଆପଣ ଗାଡ଼ିରେ ଯାଉଛନ୍ତି, ବହୁତ ଜଣଙ୍କ ଭିତରେ ଆପଣଙ୍କର ପର୍ସନାଲ କଥା ହେବେ ନାହିଁ। ଏଇଟା ହେଉଛି ସବୁଠୁ ଫୋନ୍ ଥିବ, ଆପଣଙ୍କର ଷ୍ଟାଫ୍ ଥିବେ ଆଉ ଆପଣ କଥା ହେଉଥିବେ, ଆ ଉପରେ ଧୋକାଟା ହେବ। ଆଜି ଜାଣିପାରିବେନି, 5 ଦିନ ପରେ ଜାଣିବେ। ତ ଆଜି କାହିଁ ସତର୍କ ନ ରହିବେ? ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ଆସିବ ଆଜି। କେମିତି? ଆପଣ ଭାବିବେ ହଁ ଠିକ୍ ଅଛି, କେହି ଜାଣିବେନି, କିନ୍ତୁ କେହି ଜଣେ ଆପଣଙ୍କ କଥାକୁ ପୁରା ମାର୍କ କରୁଥିବେ, ଆପଣଙ୍କ କଲ୍କୁ କିଏ ରେକର୍ଡ଼ କରିଦେଇ ପାରନ୍ତି, କୌଣସି ଫଟୋ ଭିଡ଼ିଓ ଏସବୁର ପ୍ରୋବ୍ଲେମ୍ ରହିଛି ଆଜି ଆପଣଙ୍କ ପାଇଁ। ତା ଉପରେ ଆପଣ ଆଜି ପୁରା ସତର୍କ ରହିବେ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ, କିନ୍ତୁ ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନଙ୍କର କପଡ଼ାର ବିଜନେସ୍ ରହିଛି, କପଡ଼ା ଉପରେ ସେମାନେ କାର୍ଯ୍ୟ କରୁଛନ୍ତି ବା ଏସବୁର କିଛି ରହିଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲକ୍ଜରୀ ପାର୍ଟ ବହୁତ ଭଲ ରହିଛି। ବିଜନେସ୍, ଲାଇଫ୍ ପାର୍ଟନର, ଆପଣଙ୍କର କଲିଗ, ଆକୁ ନେଇ ପ୍ରୋବ୍ଲେମ୍, ତାରି ଉପରେ ଫୋକସ୍ କରିବେ ଯେମିତି କିଛି ନେଗେଟିଭ ନ ହେଉ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ମହୁ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ଗୋଟେ ଭୟ ଆସିବ। କୋଉଭଳି ଭୟ? ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଭୟ ଆସିପାରେ, ଆପଣଙ୍କର ଲୋନ୍ର ଭୟ ଆସିପାରେ, ଆପଣ କ'ଣ ଗୋଟେ କଥା କହିଦେଇଛନ୍ତି ସେଟା କିଛି ଇସ୍ୟୁ ହେଇପାରେ କି, ସେମିତିକୁ ନେଇ ମନରେ ଭୟ ଆସିପାରେ। ଏବଂ ତା ସହିତ ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ଇନଫେକ୍ସନ୍ ହେଇପାରେ। ଆପଣଙ୍କର ବିଶେଷ ଭାବରେ ନାଭିର ଏରିଆ, ନାଭି ତାର ବ୍ୟାକ୍ ସାଇଡ୍, ମୂଳାଧାର ଚକ୍ର, ସେଇ ପାର୍ଟ ଯେଉଁ ଗୋଟେ ଇଞ୍ଚ, 1ରୁ 5 ଭିତରେ ଇଞ୍ଚର, ତ ପୁରା ତଳ ପେଟର ସାଇଡ୍ ଚାରିପାଖ ସେଇ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ।
ତ ସେଟା ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ଲେଟ୍ କରିବେ ନାହିଁ। ଖର୍ଚ୍ଚ ମଧ୍ୟ କିଛି ରହିବ, ହେଭି ଆମାଉଣ୍ଟର ଖର୍ଚ୍ଚ ରହିବ, ମେଡିସିନର ଖର୍ଚ୍ଚ ରହିବ, ଲିଗାଲ ପ୍ରୋବ୍ଲେମ କିଛି ଆପଣଙ୍କର ଦେଖା ଦେଇପାରେ, ମନ ଡିଷ୍ଟର୍ବ ରହିବ, ପରିଶ୍ରମ ବହୁତ ଅଧିକ ରହିବ। ଆପଣଙ୍କୁ ନା ଗୋଟେ ବଡ଼ ଧକ୍କା ଲାଗିପାରେ। ଆପଣ ଯୋଉଟା ଆଶା କରିନଥିବେ ସେଇଟା ମିଳିବ, ଯୋଉଟା ଆଶା କରିଥିବେ ସେଇଟା ଅବଭିୟସଲି ମିଳିବନି। ଆପଣ ଚାହିଁଥିବେ ଧଳା ରଙ୍ଗ, ଆପଣଙ୍କୁ ମିଳିବ କଳା ରଙ୍ଗ। ଏକ୍ଜାମ୍ପଲ୍ ଦେଲି, ତା ମାନେ ନାହିଁ କି ଆପଣଙ୍କୁ କିଏ ଧଳା ରଙ୍ଗ ଦେବ, ଏକ୍ଜାମ୍ପଲ୍ରେ ବୁଝିଯାଆନ୍ତୁ। ତ ସେଇଭଳି ଆପଣଙ୍କର ଭାବିଥିବେ ଗୋଟେ, କିନ୍ତୁ ମିଳିବ ଆପଣଙ୍କୁ ଆଉ ଗୋଟେ। ନା କେହି ଆଜି ଆପଣଙ୍କ ମନ କଥା ବୁଝିବେ, ଆପଣଙ୍କ ଇମୋସନକୁ କେହି ବୁଝିବେ ନା କିଛି, କେହି କିଛି ବୁଝିବେନି। ତେଣୁ ନିଜକୁ ଆଜି ଭଲ ପାଆନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜର ରେସପେକ୍ଟକୁ ବୁଝନ୍ତୁ, ନିଜର କାର୍ଯ୍ୟ ଉପରେ ଫୋକସ୍ କରନ୍ତୁ। ବାହାର କଥାରେ ଆଜି ବିଲକୁଲ ମନ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖଜିର କୋଳି ଭଗବାନ ହନୁମାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଆଜି ବହୁତ ଚଳଚଞ୍ଚଳ ରହିବ, ଖୁସି ରହିବ, ମନରେ ଅନେକ ସ୍ୱପ୍ନ ମଧ୍ୟ ଆସିବ। ଏଜୁକେସନ ପାର୍ଟ ଭଲ ରହିବ, ଡିବେଟ୍ ବହୁତ ଭଲ ରହିବ, ଭଲ ଗୀତ ଗାଇପାରିବେ, ବହୁତ ଭଲ ବିଜନେସର ପଇସା ଇନକମ୍ କରିପାରିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଧନ ଆସିବ, ସମ୍ମାନ ବଢ଼ିବ, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ମୁଭି ଯିବେ, ବହୁତ ଖୁସି ଆପଣଙ୍କୁ ଆଜି ମିଳିବ, ମ୍ୟୁଜିକ୍ ଶୁଣିବେ। ଆଉ ଗୋଟେ ସିଙ୍ଗଲ ୱାର୍ଡରେ କହିବି କି ଆପଣଙ୍କର ମନ ଆଜି ପୁରା ରଙ୍ଗୀନ, ଆଉ ସେମିତି ମନ ବି ରଙ୍ଗୀନ ରହିବ ଆଜି, କାରଣ ଗୋଟେ ପରେ ଗୋଟେ ସମସ୍ତଙ୍କୁ ସବୁ ଏଜ୍ର ମନ ରଙ୍ଗୀନ ଯେ ଖାଲି ୟଙ୍ଗ ମାସ୍ ମାନଙ୍କ ପାଇଁ ନାହିଁ। ଦେଖନ୍ତୁ ଛୋଟ ପିଲାମାନଙ୍କୁ ତାଙ୍କ ଖେଳଣା ମିଳିବ, ତାଙ୍କୁ ଚକୋଲେଟ୍ ମିଳିବ, ତାଙ୍କୁ ଗାଡ଼ିରେ ବସିକି ବୁଲେଇବା ହବ, ତ ତାଙ୍କ ମନ ସେଥିରେ ଖୁସି ହେଲା। ଜଣେ ବହୁତ ବୟସ୍କ ଅଛନ୍ତି, ସ୍ୱାସ୍ଥ୍ୟ ଠିକ୍ ରହିବ, ତାଙ୍କ ପାଖ ତାଙ୍କର କିଏ ସେବା କରିବେ, ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନ ରଙ୍ଗୀନ, ମନ ବହୁତ ଖୁସି। କିନ୍ତୁ ଗୋଟିଏ ଜିନିଷ, ଯଦି ଆପଣ ବହୁତ ଭାବିବେ, ଗୋଟେ ଜିନିଷ ଉପରେ ଇନସିକ୍ୟୁର ଫିଲ୍ କରିବେ, ତେବେ ସେଇଟା ହିଁ ଆପଣଙ୍କୁ କଷ୍ଟ ଦେବ। ତେଣୁ ଚଏସ୍ ଆପଣଙ୍କର, ଆପଣ କେତେ ଗୋଟେ ନେଗେଟିଭକୁ ଭାବୁଛନ୍ତି, କେତେ ପଜିଟିଭ ହେଉଛନ୍ତି। ନେଗେଟିଭକୁ ପୁରା ହଟେଇ ଦିଅନ୍ତୁ, କିଛି ନାହିଁ ଏଥିରେ। ମନକୁ ଯେତେ ଷ୍ଟ୍ରଙ୍ଗ ରଖିବେ ସେତେ ଆଜି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, ଶୁଭ ରହିବ, ସମାଜରୁ ଆପଣଙ୍କୁ ପ୍ରତିଷ୍ଠା ମିଳିବ। କର୍ମ କ୍ଷେତ୍ରରେ ପବ୍ଲିକ କଣ୍ଟାକ୍ଟ ଯେଉଁ ହିସାବରେ ରହିବ ସେ ଅନୁସାରେ ଆପଣଙ୍କର କାର୍ଯ୍ୟର ଫୋକସଟା ବେଶୀ ରହିବ। କର୍ମକୁ ବେଶୀ ଗୁରୁତ୍ୱ ଦେବେ, ବେଶୀ ସମୟ କାର୍ଯ୍ୟ ଉପରେ ଦେବେ, ତାର ତ ରେଜଲ୍ଟ ନିଶ୍ଚୟ ଭାବରେ ମିଳିବ। କର୍ମକୁ ନେଇ ଆପଣଙ୍କୁ ଆଜି ରିୱାର୍ଡ ମିଳିବ। ଆପଣଙ୍କୁ ଆଜି ପ୍ରମୋସନ ହୋଇପାରେ, ନୂତନ ଜବ୍ ଲାଗିପାରେ, ଏଜୁକେସନ ପାର୍ଟ ଭଲ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ନାଭି ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଦେଶର ସୁରକ୍ଷାରେ ଯେଉଁମାନେ ଅଛନ୍ତି, ସେମାନଙ୍କର କ୍ୟାରିୟର ସକ୍ସେସ୍ ରହିଛି, କ୍ୟାରିୟର ଗ୍ରୋଥ ରହିଛି, ଅପରଚ୍ୟୁନିଟି ଆସିବ, ଆୱାର୍ଡ ମିଳିପାରେ। ସେମାନଙ୍କୁ କୌଣସି ଜାଗାରେ ତାଙ୍କର ମନପସନ୍ଦର କିଛି ଗୋଟେ କାର୍ଯ୍ୟ ସେମାନଙ୍କ ସହିତ ହୋଇପାରେ। ବହୁତ ଦିନ ବହୁତ ଭଲ ଖୁସି ଅଛି ଆପଣଙ୍କ ପାଇଁ। ଯାତ୍ରା ଭଲ ରହିବ, କିନ୍ତୁ ବେଶୀ ସ୍ପିଡରେ ଗାଡ଼ି ଚଲେଇବେ ନାହିଁ ଆଜି, ଦେଖି ଚାହିଁ ଚଲେଇବେ। ବାଟରେ ଚାଲିବା ସମୟରେ ମଧ୍ୟ ମ୍ୟାନୁଆଲ ଦେଖିକି ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଲଡୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଧୋକା ଆପଣଙ୍କୁ କିଛି ନା କିଛି ଜାଗାରୁ ମିଳିପାରେ। ଧୋକା କେମିତି? ଯେଉଁମାନେ ଆପଣଙ୍କର ପବ୍ଲିକରେ କେହି ଅଛନ୍ତି, ଆପଣଙ୍କର ଦୂର ସମ୍ପର୍କୀୟ କେହି ଯିଏକି ଭାଇ ଭଉଣୀ ହିସାବରେ ଲାଗୁଥିବେ, ସେ ଜାଗାରୁ କିଛି ଧୋକା ଆସିବାର ସମ୍ଭାବନା ରହିଛି। କୌଣସି ପୁରୁଣା ଜିନିଷ ପୁନରାବୃତ୍ତି ହୋଇପାରେ, କୌଣସି ପୁରୁଣା ଘଟଣାର ପୁନରାବୃତ୍ତି ହୋଇପାରେ, କିମ୍ବା ଆପଣ ଆପଣଙ୍କର କୌଣସି ଦାୟିତ୍ୱ ଦେଇଛନ୍ତି ଜଣଙ୍କ ଉପରେ କାର୍ଯ୍ୟ କରିବା ପାଇଁ, ଆଖି ବନ୍ଦ କରିକି ଭରସା କରିଛନ୍ତି, ସେଇ ଜାଗାରୁ ଆଜି ଆପଣଙ୍କୁ ଧୋକା ମିଳିପାରେ, ବା କଲିଗ ମାନଙ୍କ ପାଖରୁ ଆପଣଙ୍କୁ ଧୋକା ମିଳିପାରେ। କିନ୍ତୁ ଧୋକା ମିଳିବାଟା 100% ଫିଲ୍ କରିବେ ତ ଦେଖିବେ ରାତ୍ର ହେଇଯିବ, କାଲି ସକାଳେ ମନେ ପକାଇବେ କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ଧୋକା କିଏ ଦେଇଛନ୍ତି, କଥାରେ ହଉ, କାର୍ଯ୍ୟରେ ହଉ, ବାଣୀରେ ହଉ, କୋଉଥିରେ ବି ହଉ। ତେଣୁ ଆଜି ଆଉ ଗୋଟେ କଥା, ଆପଣଙ୍କର କମ୍ୟୁନିକେସନକୁ ମଧ୍ୟ ଠିକ୍ ରଖିବେ। ଧୋକାଟା ଏମିତି ନାହିଁ ଆପଣଙ୍କୁ କିଏ ଫୋନରେ କହିଥିବେ ହଁ ଏଇଟା କରିଦେବେ, କିନ୍ତୁ କରିବେନି, ବା ଆପଣଙ୍କୁ କେହି ମିଥ୍ୟା ପ୍ରତିଶ୍ରୁତି ଦେଇପାରନ୍ତି। ଏଇଭଳି ଭାବରେ କିଛି ରହିବ। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଭାଗ୍ୟ ଦୂରରୁ ଥାଇ ଆପଣଙ୍କୁ ଆଜି ସପୋର୍ଟ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟା ଧୀରେ ଧୀରେ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଧନକୁ ନେଇ ମନରେ କଷ୍ଟ ଆସିବ, କୌଣସି ଲିକ୍ୱିଡ କ୍ୟାସର ସମସ୍ୟା ଦେଖାଦେଇପାରେ। କର୍ମ କ୍ଷେତ୍ରରେ କୌଣସି ଦେଖନ୍ତୁ, ଯେତେବେଳେ ଆପଣ କାଲି ଫେସ୍ ଟୁ ଫେସ୍ କାହା ସହିତ କଥା ହେବେ ନା, 2 ଦିନକୁ ଆପଣ ଜଗିବେ, ମାନେ କାଲି ପାଇଁ ଯେତେବେଳେ ଆପଣ କଥା ହେବେ କାହା ସହିତ, କଥା କହିବା ସମୟରେ ଆପଣଙ୍କର କ୍ୟାରିୟରର କଥା ଯଦି କୌଣସି ଜାଗାରେ କହୁଛନ୍ତି, ତା ଉପରେ ନା ଆପଣ ପୁରା ଜଗି ରଖି କଥା କହିବେ।
କୌଣସି କଥା ବାହାରିଯିବ, ସେଟା ନେଇ ଇସ୍ୟୁ ହେଇଯିବ। ତେଣୁ ଆପଣଙ୍କର ବାଣୀ ଆଜି ବହୁତ ସାର୍ପ ରହିବ। କେମିତି? ଆପଣଙ୍କର କ୍ୟାରିୟର ଉପରେ। ତେଣୁ କ୍ୟାରିୟରକୁ ଠିକ୍ କରିବାର ଅଛି, କ୍ୟାରିୟରକୁ ଉପରେ କିଛି ପ୍ରୋବ୍ଲେମ୍ ଆଣିବାର ନାହିଁ। ତ ମାପି ଚୁପି କଥାବାର୍ତ୍ତା କରିବେ, ମିଥ୍ୟା କହିବେନି, ସତ୍ୟ କହିବେ, କିନ୍ତୁ ଦେଖି ଚାହିଁ କଥାବାର୍ତ୍ତା କରିବେ, ଦିମାଗ ଲଗେଇ କଥା ହେବେ, ଯୋଉଟାକି ପଜିଟିଭ ଦିମାଗ ଲଗେଇ କଥା ହେବେ। କାରଣ ଆପଣଙ୍କର ବାଣୀ ହିଁ ଆପଣଙ୍କର କ୍ୟାରିୟର ଉପରେ ଆଜି ପୁରା ଫୋକସ୍ କରୁଛି, ତ ତା ଉପରେ ଲିଙ୍କ ରହୁଛି। ସେଥିପାଇଁ ଆପଣଙ୍କର କଥା, ଆପଣଙ୍କର ଖାଦ୍ୟକୁ ଜଗିବେ, ଆପଣଙ୍କର ବାଣୀକୁ ଜଗିବେ। କୌଣସି ପ୍ରକାରର ଟ୍ରାଞ୍ଜାକ୍ସନକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ, ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ, ବ୍ୟାଙ୍କର କିଛି ଇସ୍ୟୁ ଦେଖା ଦେଇପାରେ, ଏସବୁ ରହିପାରେ। କିନ୍ତୁ ଅଧିକ ମାତ୍ରାରେ ଖର୍ଚ୍ଚ, ଟ୍ୟାକ୍ସର ପ୍ରୋବ୍ଲେମ୍, ଭିସା ପାସପୋର୍ଟର ସମସ୍ୟା, ଆପଣ ଯୋଉଟା ଭାବିନଥିବେ ସେଭଳି କିଛି ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା କୌଣସି ଅସହାୟ ନାରୀଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ଭାବ ମନ ଭିତରେ ବହୁତ ଆସିବ। କୌଣସି ଏକ ଜିନିଷରେ ଆପଣ ଏମିତି ତ ବିଛା ରାଶି ବହୁତ ରିଭେଞ୍ଜ, ତ କିଛି କିଛି ଜିନିଷରେ ନା ଆପଣଙ୍କ ଉପରେ ହୋଇଥିବା କୌଣସି ଘଟଣାର ପୁନରାବୃତ୍ତି ସେଟା ଆଉ ଜଣଙ୍କ ଉପରେ ହେଉଛି, ତାର କିଛି ଗୋଟେ ଘଟଣା ଆପଣ ଦେଖିବେ। ଦୁଇଟା ପାର୍ଟ ଆଜି ଆପଣଙ୍କର ମନ ଭିତରେ ଆସିବ। ଗୋଟେ ପାର୍ଟରେ ଆପଣଙ୍କର ରିଭେଞ୍ଜ ମନ ଆସିବ, କିନ୍ତୁ କରିବେନି, ସମୟ ସାଥ ନାହିଁ, ମନଟା ସେମିତି ହବ ପୁରା ଚନ୍ଦ୍ର ନୀଚ ବିଛାରେ। ତେଣୁ ମନଟା ସେମିତି ଆପଣଙ୍କର ଉଦାସ ରହିବ, ଟେନସନ୍ ହେବ, ସେଟା ଆପଣ ଭାବିବେନି କି କିଛି କରିବେନି। ଛୋଟ ପିଲାଙ୍କର ପାଠ ପଢ଼ିବାକୁ ଇଚ୍ଛା ହେବନି, ବହି ଭିତରେ ଗାରେଇବେ, ଚିତ୍ର କରିବେ, ଏସବୁ କରିବେ, ମୋବାଇଲ ଦେଖିବେ ବେଶୀ, ସେମିତି ହେବ। ଆପଣଙ୍କର ରିଭେଞ୍ଜ ଆଡ଼କୁ ଯିବେନି, କଥା ନେବେନି, କିନ୍ତୁ କୌଣସି ଏକ ଜିନିଷକୁ ଆପଣ ଦେଖିବେ ଏବଂ ସେଟାକୁ ବହୁତ ଖୁସି ଲାଗିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଭଲ ରହିବ। ଦିନ ବହୁତ ଭଲ ଅଛି। ବିଜନେସ୍ ପାର୍ଟ, ଲାଇଫ୍ ପାର୍ଟନର, ବିବାହର ପ୍ରସ୍ତାବ ଫାଇନାଲ ହେଇପାରେ, କିନ୍ତୁ ନିଜ ମନକୁ ଶାନ୍ତ ରଖିବେ, ରାଗ କରିବେନି, ଜେଲସ୍ ରାଗ ଗୋଟେ ଜିନିଷକୁ କେବେ ଜିନିଷ ଆଜି ଭାଙ୍ଗା କରିବେନି, ରାଗଟାକୁ କଣ୍ଟ୍ରୋଲ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ମନରେ ଚିନ୍ତା ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଯେଉଁ ହିସାବରେ ଚାହୁଁଥିବେ ସେ ଅନୁସାରେ ମିଳିବାଟା ଟିକେ କଷ୍ଟ ହୋଇଯିବ। ବ୍ୟୟ ଭାର ବଢ଼ିବ ଅଧିକ, ବିଶେଷ ଭାବରେ ବ୍ୟୟ ବଢ଼ିବ। ଦାନ୍ତର ସମସ୍ୟା ଦେଖାଦେଇପାରେ। ପାଦ ନଖ କାଟିବା ସମୟରେ ଯଦି କାଟିବେନି ତ ଯଦି କାଟୁଛନ୍ତି ଦେଖି ଚାହିଁ, ନହେଲେ କୁଆଡ଼େ କୁଆଡ଼େ ଲାଗିଯିବ, ହାତ କଟିଯିବ, ବ୍ଲଡ଼ ବାହାରିଯିବ। ତ ଯେତେବେଳେ ପାଦଟା ଉପରେ ବେଶୀ ଫୋକସ୍ କରିବେ, ପାଦରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଝୁଣ୍ଟିବେ, ନଖ ଫାଟିଯିବ, ନଖରେ ଆଘାତ ଲାଗିବ, ପାଦର କୋଉଠି କଣ୍ଟା ଲାଗିଯାଇପାରେ, କୋଉଠି ଝୁଣ୍ଟିଯିବେ। ଛୋଟ ପିଲାମାନଙ୍କୁ କେୟାରଫୁଲି ନେବେ। ତ ପାଦଟାରେ କିନ୍ତୁ ପାଦରେ ହିଁ ପ୍ରୋବ୍ଲେମଟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଧନ ବହୁତ ଆସିବ, କିଛି ଜୁଏଲାରୀ କିଣାକିଣି କରିପାରନ୍ତି, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ନୂତନ ଘଟଣା ଆପଣଙ୍କ ଲାଇଫରେ ଘଟିବ, କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି, ଆପଣ କାହାକୁ ଭଲ ପାଇପାରନ୍ତି, କେହି ଆପଣଙ୍କୁ ପସନ୍ଦ ଆସିଯିବେ। ସେମିତି କୌଣସି ନୂଆ ଜିନିଷ ଉପରେ ପସନ୍ଦ ଆସିପାରେ, କୌଣସି ଘର ପସନ୍ଦ ଆସିପାରେ, ଗାଡ଼ି ପସନ୍ଦ ଆସିପାରେ, ବ୍ୟକ୍ତି ପସନ୍ଦ ଆସିପାରନ୍ତି। କିଛି ତ ଗୋଟେ ପସନ୍ଦ ଆଜି ଆପଣଙ୍କ ମନ ଭିତରକୁ ଆସିବ ଏବଂ ନୂଆ କରି ପସନ୍ଦ ଆସିବ। ଖୁସି ଭିତରେ ବହୁତ ରହିବେ। ଲକ୍ଜରୀ ଏବଂ କମ୍ଫର୍ଟ ଜୋନ୍ ଆଜି ଆପଣଙ୍କୁ ଯେମିତି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକୁ ନେଇ ଆଜି ଆପଣ ବହୁତ ବିଜି ରହିବେ। ଆପଣଙ୍କର କର୍ମକ୍ଷେତ୍ର ବହୁତ ସଫଳତା ଆଣିଦେବ, କିନ୍ତୁ ପରେ ଆଜି ଆପଣଙ୍କର କର୍ମରେ ନା ଆପଣ କହିବେ ମୁଁ ଏତେ ଭଲ କାର୍ଯ୍ୟ କରୁଛି, ମୋତେ କାହିଁ କ'ଣ କିଛି ମିଳୁନି, କ'ଣ ହେଉନି, ଗୋଟେ ଅଶାନ୍ତି ଆସିବ ଆପଣଙ୍କର କର୍ମକ୍ଷେତ୍ରରେ। କିନ୍ତୁ ଯାତ୍ରା ଶୁଭ ରହିବ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଗୃହ କାର୍ଯ୍ୟ କରିବେ, ଘରେ ରହିବାକୁ ବହୁତ ଇଚ୍ଛା ହେବ, ଭଲ ଭଲ ଖାଦ୍ୟ ମିଳିବ, ବହୁତ ଭଲ ଖାଦ୍ୟ ମଧ୍ୟ ଆପଣ ବନେଇବେ, ଘର ପାଇଁ ଜିନିଷ କିଣାକିଣି କରିବେ। ଯାତ୍ରା ଶୁଭ, ଦିନ ବହୁତ ଭଲ ଅଛି, କିନ୍ତୁ କର୍ମକୁ ନେଇ ମନ ଭିତରେ କୋଉଠି ନା କୋଉଠି ଗୋଟେ ଛୋଟ ମୋଟ ଅଶାନ୍ତି ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ମନ ଭିତରେ ବହୁତ କିଛି ଭାବୁଥିଲେ ଏଇଟା ହବ କି ନାହିଁ, ସେଇଟା ହବ କି ନାହିଁ, ଏମିତି ସେମିତି, ଯେଉଁ ନେଗେଟିଭ ପାର୍ଟଟା ପୁରା ଚାଲିଯିବ। ଭାଗ୍ୟ ଆପଣଙ୍କର ସାଥ ଦେବ, ରିଲେସନ୍ କିଛି ଫେରି ଆସିବ, ମନ ଭିତରେ ଅନେକ ଶାନ୍ତି ଆସିବ, ସୁଖ ସମୃଦ୍ଧି ଭିତରେ ଦିନ କଟିବ, ଏଜୁକେସନ୍ ପାର୍ଟ ଭଲ ରହିବ, ସନ୍ତାନ ସୁଖ ମଧ୍ୟ ମିଳିବ, ଅପରଚ୍ୟୁନିଟି ଆସିବ, ଜନସେବା କରିବେ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ ଏବଂ ତା ସହିତ ଭାଗ୍ୟର ଉଦୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।